ଟିକେ ପଠେଇବାକୁ।
ସାହି ଭାଇ ସମସ୍ତଙ୍କ ଆଖିରେ ଲୁହ, କାନ୍ଦ ବୋବାଳିରେ ଫାଟି ପଡୁଛି ଘର ଦୁଆର। କେତେ ଗେଲ ବସରରେ ପୁଅକୁ ବଡ଼ କରି ବିଟେକ୍ରେ ନାଁ ଲେଖାଇଥିଲେ ବାପା ମା। ପୁଅର ପାଠପଢ଼ା ସରିଲେ ବାପା ମାଙ୍କ ଦୁଃଖ ସରିବ ଭାବିଥିଲେ। ଗରିବ ଗୁରୁବା ଲୋକ ଏମାନେ, ମୂଲ ଲାଗିଲେ ପରିବାର ଚଳେ। ପୁଅର ପାଠପଢ଼ା ଖର୍ଚ୍ଚ ଉଠାଇବା ପାଇଁ ବାପା ସୁଦୂର ଗୁଜୁରାଟକୁ ଯାଇ କାମ କରୁଥିଲେ। ପୁଅ ବି ପାଠ ପଢ଼ିବା ସହ ଦି ପଇସା ରୋଜଗାର କରିବା ପାଇଁ ଗାଁ ନିକଟ ଏକ କ୍ରସରରେ କାମ କରୁଥିଲା। କିନ୍ତୁ ଏହି କାମ ନିଶା ଯେ ପୁଅର ଜୀବନ ନେଇଯିବ, କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବି ନଥିଲେ। ଭେଣ୍ଡିଆ ପୁଅର ଜୀବନ ନେଇଗଲେ କିଛି ଅସାମାଜିକ ଲୋକ। ହଁ ଦର୍ଶକ ବନ୍ଧୁ, ମଣିଷ ଏମିତି ବର୍ବର କାଣ୍ଡ କରିପାରେ ସେ କଥା କଳ୍ପନା ବି କରିହେବନି। ପିଟି ପିଟି ପିଲାଟିକୁ ମାରିଦେଲେ। ଏବେ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। କ୍ରସରରେ କାମ କରୁଥିବା ଯୁବକଙ୍କୁ ଅମାନୁଷିକ ଭାବେ ହତ୍ୟା କରାଯାଇଛି। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳରେ ଥିବା ଏକ କ୍ରସରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆକ୍ରମଣ ପରେ ସେ ଗୁରୁତର ଆହତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ଜାରକା ଜାମୁବଣିଆ ଅଞ୍ଚଳର ଅଜୟ ଜେନାଙ୍କ ପୁଅ ଅରିଜିତ ଜେନା। ସୂଚନା ମୁତାବକ, ମୃତ ବିଟେକ୍ ଛାତ୍ର ଅରିଜିତ ଧର୍ମଶାଳାର ଏକ କ୍ରସରରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲେ। ତେବେ ଗତ 27 ତାରିଖରେ କୌଣସି କାରଣକୁ ନେଇ କ୍ରସର ମାଲିକ ସିଲୁ ମହାପାତ୍ର ଓ ତାଙ୍କର କର୍ମଚାରୀ ତାଙ୍କୁ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ପରିବାର। ଏପରିକି ଘଟଣା ସମ୍ପର୍କରେ କାହାକୁ କିଛି ଜଣାଇଲେ କୁଆଡ଼େ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆକ୍ରମଣ ପରେ ଆହତ ଅରିଜିତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଧର୍ମଶାଳା ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ ଘର ଲୋକ। ଚିକିତ୍ସାଧୀନ ଅବସ୍ଥାରେ ଅରିଜିତଙ୍କର ମୃତ୍ୟୁ ଘଟିଛି। ମୃତ ଅରିଜିତଙ୍କ ବାପା ଅଜୟ ବାହାରେ ରହୁଥିବାରୁ ମୃତ୍ୟୁ ଖବର ପାଇ ଗାଁରେ ପହଞ୍ଚିଥିଲେ। ପରେ ପୁଅକୁ ହତ୍ୟା କରାଯାଇଥିବା ନେଇ ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି। ପରିବାର ଲୋକେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହ ନ୍ୟାୟ ପାଇଁ ଦାବି କରିଛନ୍ତି।
ତୁ ମା, ତାକୁ ମନା କଲି। ମୁଁ କହିଲି, ଦେଖ, ତୁ ବିଟେକ୍ କରୁଛୁ, ତୁ କ୍ରସରରେ କାମ କରନା, ଏଇଟା ଆମର ପସନ୍ଦ ନୁହେଁ, ସବୁ ସମ୍ମାନ ନାହିଁ, ଏଇଟା ଯେତିକ ମଦୁଆ ସେଇଟା କାମ କରନ୍ତି। କହିଲା, ନା ମାମା, କିଛି ହବନି। ଆଉ 3 ମାସ ହେବ ଯାଇଛି। ଯୋଉଦିନ ମୁଁ ତାକୁ ଶନିବାର ଫୋନ କଲି, କହିଲା ସକାଳୁ ଲଗାଉଛି ରାତି ପର୍ଯ୍ୟନ୍ତ ଖାଲି ନମ୍ବର ବିଜି, ସୁଇଚ୍ ଅଫ୍, ଏମିତି ଖାଲି ରିଙ୍ଗ ହେଉଥିବ, ପୁଣି ନମ୍ବର ବିଜି ହେଉଥିବ। ଭଲ ଲାଗିଲାନି। ମୁଁ ସେଠି ଆମ ମା ଯୋଉ ଆମ ଭଉଣୀ ପୁଅକୁ ଫୋନ କଲି। ମୁଁ କହିଲି, ପୁପା ଆସିନି କ'ଣ ଏମିତି ଉଠଉନି ଫୋନ, ଆଉ ଟିକେ ଦେଖିବୁ। ସେ 2 ଜଣ ଆଇଲା ବେଳକୁ ମାନେ ଆଙ୍କୁ ମାଡ଼, ପୁରା ମାଡ଼ ଦେଇକି ମାନେ ସେ ଚାଲିପାରୁନି। 1:30 ରାତିରେ ମୋ ଭଉଣୀ ପୁଅ ନେଇକି ଆଇଲା ତା ଘରକୁ। ତା ପରଦିନ ସାଗର ନେଇକି ଗଲା ଧର୍ମଶାଳା ତମର। ତାପରେ ସନ୍ଧ୍ୟାବେଳକୁ ନେଇଗଲା ଯୋଉ କ'ଣ କହିବାକୁ ମୋ ମନେ ପଡ଼ୁନି। ସିଏ କ'ଣ କହୁଛି, ତା ମ୍ୟାନେଜର କିଏ, ଆଉ ଗୋଟେ ତା ଭଣଜା କିଏ, ଆଉ ଗୋଟେ କିଏ କବାଟ ବନ୍ଦ ସେ ଲୋକ ଘରେ ରାଜୁ ବୋଲି କିଏ ଗୋଟେ ନା କ'ଣ। ମୁଁ ବା କହୁଛି, ମୋ ପୁଅକୁ ଯେମିତି ମାରିଛନ୍ତି ସେ 3 ଜଣ ସେମିତି ମାଡ଼ ହେଇକି ଆରି ଅବସ୍ଥା ହଉ, ମୁଁ ଏଇଆ ଚାହୁଁଛି।
ମୁଁ ବାହାରେ ରହୁଛି। ମୋ ପୁଅଟି ବିଟେକ୍ ଇଞ୍ଜିନିୟରିଂ କରୁଛି। ତେଣୁ ତାକୁ ସମୟ କାଟିବା ପାଇଁ ସେ ଏଠି ଯାଇକିରି ଗୋଟେ କ୍ରସରରେ ଥିଲା। ସେ କ୍ରସର ମାଲିକ ନାଁ ହେଉଛି ସିଲୁ ମହାପାତ୍ର। ଗୁଜୁରାଟରୁ ଆଜି ସକାଳୁ ଆସି ପହଞ୍ଚିଲି। ଯଦି ମୋ ପିଲା ସେଠି, ସେ କହିବା କଥା ଯେ ଆପଣଙ୍କ ପିଲା ଚୋରି କରିଛି, ଭଲ କରିଛି, ମନ୍ଦ କରିଛି। ଯଦି ମୋ ପିଲା ଚୋରି କରିଥିଲା, ତାହେଲେ ସେମାନେ ମୋତେ ଇନଫର୍ମେସନ୍ ଦେଇଥାନ୍ତେ କିମ୍ବା ପୋଲିସକି ହ୍ୟାଣ୍ଡଓଭର କରିଥାନ୍ତେ। ସେସବୁ କିଛି କରିନାହାନ୍ତି। ତେଣୁ ମୋ ପିଲାକୁ ଗତ 26 ତାରିଖରୁ ପିଟାପିଟି କରି ଏକଦମ ସତ୍ୟାନାଶ କରିଦେଇଥିଲେ। ତେଣୁ ଯଦି ମୋ ପିଲା ସେଠି କିଛି ହେରାଫେରି କଲା, ସେମାନେ ମୋତେ ଜଣେଇବା କଥା। ମୋତେ ନ ଜଣେଇ ପୋଲିସକି ହ୍ୟାଣ୍ଡଓଭର ନ କରି ସେ ମୋ ପିଲାକୁ ମାରାମାରି କରିଛନ୍ତି, ମୁଁ ଅନୁପସ୍ଥିତ। ତେଣୁ ସେ ପିଲାକୁ ଏମିତି ଡରା ଧମକା କରିଛନ୍ତି, ଯାହାଫଳରେ ସେ ପିଲା କୌଣସି ସତ ପ୍ରକାଶ କଲାନି। ସେ ପିଲାକୁ ଡରେଇଛନ୍ତି, ଧମକେଇଛନ୍ତି, ଯଦି ତୁ ଏସବୁ ଜିନିଷ ତମ ଗାର୍ଡ଼ିଆନଙ୍କ ଆଗରେ ପ୍ରକାଶ କରୁ, ତାହେଲେ ତୋତେ ଜୀବନରୁ ମାରି ଦିଆଯିବ, ଆହୁରି ମଧ୍ୟ ତମ ପରିବାର ଉପରେ ଆଟାକ୍ କରାଯିବ। ଏସବୁ କିଛି ଡରାହଲା କରିଛନ୍ତି। ମୁଁ ଯେତେଥର ଫୋନ୍ କରି ଭିଡ଼ିଓ କଲ୍ରେ ତାକୁ କଣ୍ଟାକ୍ଟ କରିଛି, ସେ ମୋତେ କିଛି କୁହେ ନା, ଖାଲି କାନ୍ଦେ।
ପାଠ ପଢୁଆ ପିଲାଟା କାମ କରି ଦି ପଇସା ରୋଜଗାର କରିବା ସହ ଉଚ୍ଚଶିକ୍ଷା କରୁଥିଲା। ହେଲେ ଅକାଳରେ ତାର ଜୀବନ ନେଇଗଲେ। ଏଭଳି ବର୍ବର ଓ ଅମାନୁଷିକ କାଣ୍ଡର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ବିଭିନ୍ନ ମହଲରୁ ଦାବି ଉଠିଛି।
ଯେତେବେଳେ ପିଲାର ନମ୍ବର not ରିଚେବୁଲ୍ ଆସିଲା, ପିଲାର ନମ୍ବର ସୁଇଚ୍ ଅଫ୍ ଆସିଲା, ପିଲା ବାରମ୍ବାର ରେସ୍ପନ୍ସ କିଛି ଦେଲାନି।
ପିଲାର ମା ଯିଏ ମୋତେ କଲ୍ କଲେ ଯେ ପିଲା କ'ଣ ହେଇଛି, ତମେ ଟିକେ ଯାଇ ଦେଖ। ସେତେବେଳେ ମୁଁ ସନ୍ଧାନ ନେଲି। ସନ୍ଧାନ ନେଇକି ଯେତେବେଳେ ମୁଁ ଯାଇକି ବଡ଼ଗାଁରେ ପହଞ୍ଚିଲି, ପହଞ୍ଚିଲା ପରେ ପିଲାର ଅବସ୍ଥା ବହୁତ ଗୁରୁତର ଥିଲା। ପିଲାକୁ ବହୁତ ମାଡ଼ ହେଇଥିଲା। ପିଲା ବହୁତ କ୍ରିଟିକାଲ ପୋଜିସନରେ ଥିଲା। ପିଲାଙ୍କୁ ବହୁତ ସାରା ମେଣ୍ଟାଲି ଟର୍ଚର କରିଛନ୍ତି, ପିଲାକୁ ହାରାସମେଣ୍ଟ କରିଛନ୍ତି।
କୋଉ ଘଟଣା?
ଇଏ ହେଉଛି 27 ତାରିଖ ଦିନ ମୁଁ ଯେତେବେଳେ ପହଞ୍ଚିଲି। ତା ଆଗରୁ କ'ଣ ହେଇଯାଇନି। ଯେତେବେଳେ ମୁଁ ସେଟା ବଡ଼ଗାଁର ତାଙ୍କର ଯୋଉ ସିଲୁ ମହାପାତ୍ର ଯୋଉ ଅଫିସ ଅଛି, ମୁଁ ଯେତେବେଳେ ଯାଇକି ସେଠି ପହଞ୍ଚିଲି, ମୁଁ ସେଇ ଜିନିଷ ସବୁ ଫେସ୍ କଲି, ମୁଁ ଦେଖିବାକୁ ପାଇଲି। ସିଚୁଏସନ୍ ପୁରା ଖରାପ ଥିଲା, ଚାଲିବା ଅବସ୍ଥାରେ ନଥିଲା, ବହୁତ ସାରା ମାଡ଼ ବାଜିଥିଲା, ବହୁତ ଭାବି ଯାଇଛି। ତାକୁ ମେଣ୍ଟାଲି ଟର୍ଚର କରିଛନ୍ତି, ତା ସହିତ ବି ତାକୁ ବହୁତ ଡରେଇଛନ୍ତି, ଧମକେଇଛନ୍ତି, ଯୋଉଟାକି ସିଏ ଫ୍ୟାମିଲି ସହିତ ବି ସେୟାର କରିପାରୁନି ନା ମୋ ସହିତ ସେୟାର କରିପାରୁଛି। ଆକ୍ରମଣ ସିଏ ଦେଖନ୍ତୁ, ସେମାନେ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ କ'ଣ ଆକ୍ରମଣ କାହିଁକି କରିଛନ୍ତି, କ'ଣ ପାଇଁ କରିଛନ୍ତି, କେଉଁଠି କାରଣ ପାଇଁ କରିଛନ୍ତି, ତାର ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଏଇଟା ଆମର ଦାବି ରହିବ।
ଅରିଜିତଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠିଛି। କାମ ବେଳେ କୌଣସି କଥାକୁ ନେଇ ଝଗଡ଼ା ଯୋଗୁଁ ମାରପିଟ ହେଲା କି? ଅରିଜିତ କ୍ରସରରେ ହେଉଥିବା କିଛି ବେଆଇନ କାମକୁ ବିରୋଧ କଲେ କି, ନା ଏହା ପଛରେ ଅନ୍ୟ କିଛି ବଡ଼ କାରଣ ଅଛି? ଏମିତି କ'ଣ ଭୁଲ ଥିଲା ଯେ ତାଙ୍କ ଜୀବନ ନେଇଗଲେ? ଏସବୁ କଥା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ତା ଭିତରେ ଗୋଟିଏ ପରିବାର ଉଚ୍ଛନ୍ନ ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନେଉ, ଏନେଇ ପରିବାର ଓ ଗାଁ ଲୋକଙ୍କ ଦାବି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।